ଗୁଲା, ତୁ ଜାଣିଛୁ ଆଜି ଗୋଟେ ଯାଦୁଗର ଆସିଛି, ସେ ବଢିଆ ବଢିଆ ଯାଦୁ ଦେଖଉଛି।
ହଁ କି, ଯାଦୁଗର ଆସିଛି? କୋଉଠି ଯାଦୁ ଦେଖଉଛି?
ଏଇ ଆମ ମାର୍କେଟରେ ପରା ଯାଦୁ ଦେଖଉଛି।
ଆମର ତ ସ୍କୁଲ ଛୁଟି ହେଇଗଲାଣି, ଚାଲୁନୁ ଆମେ ଯାଦୁ ଦେଖିବା ପାଇଁ ଯିବା। ମତେ ନା ଯାଦୁ ଦେଖିବା ପାଇଁ ବହୁତ ଭଲ ଲାଗେ।
ହଁ, ମତେ ବି ଯାଦୁ ଦେଖିବାକୁ ବହୁତ ଭଲ ଲାଗେ, ହେଲେ ଗୋଟେ ଅସୁବିଧା ଅଛି।
କଣ ଅସୁବିଧା ମତେ କହୁନୁ।
ସେ ଯାଦୁଗର ଯାଦୁ ଦେଖାଇବା ପାଇଁ ସମସ୍ତଙ୍କଠୁ 50 ଟଙ୍କା ଲେଖାଏଁ ନେଉଛି, ଆଉ ମୋ ପାଖରେ ତ ପଇସା ନାହିଁ। ବାପାଙ୍କୁ ମାଗିଲେ ବାପା ବି ଦେବେନି। ମୁଁ ଯାଦୁ ଦେଖିବାକୁ ଯାଇପାରିବିନି।
ଏ ଗୁଲୁ, ତୁ ଏଇ କଥା ପାଇଁ ଯିବିନି ବୋଲି କହୁଛୁ? ତୁ ପରା ମୋ ସାଙ୍ଗ। ମୁଁ ବୋଉଠୁ ପଇସା ମାଗି ଆଣିବି, ତୋ ପାଇଁ ବି ମୋ ପାଇଁ ବି। ଆମେ ମିଶିକି ଯାଦୁ ଦେଖିବା ପାଇଁ ଯିବା। ଇଏ ଇ ମଜା ଲାଗିବ ନା?
ହଉ ତାହେଲେ ତୁ ଯା ପଇସା ନେଇକି ଆସିବୁ, ମୁଁ ଘରେ ବ୍ୟାଗ ରଖିକି ଆସୁଛି।
ବୋଉ, ବୋଲ, ଏ ବୋଉ, କୁଆଡେ ଗଲ ବୋଉ? ବୋଲ, ଏ ବୋଉ।
ଆରେ କାଇଁ ଏତେ ବଡ ପାଟିରେ ଚିଲଉଛୁ? ଯା ବ୍ୟାଗ ରଖିକି ସାର୍ଟ ପ୍ୟାଣ୍ଟ ଚେଞ୍ଜ କର, ହାତ ଗୋଡ ଧୋଇ ହେଇକି ଆ, ମୁଁ ତୋ ପାଇଁ ଖାଇବା ବାଢୁଛି।
ନାଇଁ ଲୋ ବୋଉ, ମତେ ଭୋକ ଲାଗୁନି।
ଏ, ତତେ ଭୋକ ଲାଗୁନି? ମୋ କାନକୁ ଠିକ ଶୁଭୁଛି ତ?
ହଁ ଲୋ ବୋଉ, ତୁ ଠିକ ଶୁଣିଛୁ।
ତାହେଲେ କଣ ପାଇଁ ଚିଲଉଥିଲୁ ଏତେ ଜୋରରେ?
ଏ ବୋଉ, ବୋଉ, ମତେ 100 ଟଙ୍କା ଦଉନୁ।
100 ଟଙ୍କା କଣ କରିବୁ?
ବୋଉ, ଗୋଟେ ଯାଦୁଗର ଆସିଛି ଆଉ ଯାଦୁ ଦେଖେଇବା ପାଇଁ 50 ଟଙ୍କା ନେଉଛି। ମତେ 100 ଟଙ୍କା ଦଉନୁ, ମୁଁ ଆଉ ମୋ ସାଙ୍ଗ ଗୁଲୁ ଯାଦୁ ଦେଖିବାକୁ ଯିବୁ।
ହଉ ଲୋ ଧନ, ରହ, ମୁଁ ପଇସା ଆଣିକି ଦଉଛି।
ଆସନ୍ତୁ, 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 ଆଇନଷ୍ଟାଇନ ଡିସୋଜାଙ୍କର ସୁପରହିଟ୍ ମ୍ୟାଜିକ୍ ଦେଖିବାକୁ ଶୀଘ୍ର ଆସନ୍ତୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମୋ ହାତରେ ଗୋଟେ ଗ୍ଲାସ ଅଛି। ଦେଖନ୍ତୁ ସମସ୍ତେ, ଦେଖିଲେ ତ? ସମସ୍ତେ ଦେଖିଲେ ତ? ଗ୍ଲାସ ଛଡା ମୋ ହାତରେ ଆଉ କିଛି ନାହିଁ। ଦେଖନ୍ତୁ, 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 ଏବେ ମୁଁ ଗ୍ଲାସ ଉପରେ କପଡ଼ା ପକେଇ କେମିତି ଯାଦୁ ଦେଖଉଛି। ଦେଖନ୍ତୁ, ଦେଖନ୍ତୁ ସମସ୍ତେ। ଓମ୍ ଆବଡ଼ା ଖାବଡ଼ା ସାବଡ଼ା ସମାମ ଠୋମ ଠୋ। ଓମ୍ ଆବଡ଼ା ଖାବଡ଼ା ସମାମ ଠୋମ ଓମ୍ ଠୋ। ଓମ୍ ଆବଡ଼ା ଖାବଡ଼ା ସମାମ ଓମ୍ ଠୋ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ପାରା ଉପରେ କପଡ଼ା ପକଉଛି। ଦେଖନ୍ତୁ ଏ ପାରା କଣ ହଉଛି। ଓମ୍ ଆବଡ଼ା ଖାବଡ଼ା ଫାବଡ଼ା ଫାବଡ଼ା ଠୋ। ଓମ୍ ଆବଡ଼ା ଖାବଡ଼ା ଫାବଡ଼ା ଫାବଡ଼ା ଠୋ। ଓମ୍ ଆବଡ଼ା ଖାବଡ଼ା ଫାବଡ଼ା ଠୋ।
ଏ ଗୁଲୁ, ଏ ପାରାଟାକୁ କେମିତି ଗାୟବ କରିଦେଲେ?
ଦେଖିଲେ ତ ପାରାଟାକୁ କେମିତି ମୁଁ ଯାଦୁରେ ଗାୟବ କରିଦେଲି? ଦେଖନ୍ତୁ, ଦେଖନ୍ତୁ, ମୁଁ ଏବେ ଆଉ ଗୋଟେ ଯାଦୁ ଦେଖଉଛି ଆପଣଙ୍କୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଯାଦୁ ଦେଖଉଛି। ଦେଖନ୍ତୁ, ଏ ଟିଫିନ ବକ୍ସ ପୁରା ଖାଲି ଅଛି। ଦେଖନ୍ତୁ, ଏଥିରେ କିଛି ଅଛି? ଦେଖନ୍ତୁ, ଦେଖ, ଦେଖ, ଏ ଭାଇ, ଅଛି କିଛି?
ନା ନା, କିଛି ଦେଖାଯାଉନି।
ନା, କିଛି ଦେଖାଯାଉନି।
ନା ନା ନା, କିଛି ଦେଖାଯାଉନି।
ପୁରା ଖାଲି ଫାଙ୍କା, କିଛି ଦେଖାଯାଉନି। ନା, ନା।
କିଛି ନାହିଁ ଆଉ।
ଏବେ ଦେଖନ୍ତୁ ଯାଦୁ, ଏ ଟିଫିନ ବକ୍ସ ଉପରେ କପଡ଼ା ପକେଇ ମୁଁ କଣ ଦେଖଉଛି। ଓମ୍ ଆବଡ଼ା ଖାବଡ଼ା ଫାବଡ଼ା ଫାବଡ଼ା ଟୋ। ଓମ୍ ଆବଡ଼ା ଖାବଡ଼ା ଫାବଡ଼ା ଫାବଡ଼ା ଟୋ। ଓମ୍ ଆବଡ଼ା ଖାବଡ଼ା ଫାବଡ଼ା ଟୋ।
ଏ ମିଠା! ଅଙ୍କଲ, ଅଙ୍କଲ, ମତେ ଗୋଟେ ମିଠା ଦଉନା, ମୁଁ ଖାଇବି।
ମିଠା ନବୁ? ନେ ରେ ମୋଟା, ନେ, ଖା, ପେଟ ପୁରା କି ଖା। ଏବେ ଦେଖନ୍ତୁ ଯାଦୁ, ଏ ମିଠା ଉପରେ କପଡ଼ା ପକେଇ ମୁଁ କଣ କରୁଛି। ଓମ୍ ଆବଡ଼ା ଖାବଡ଼ା ଫାବଡ଼ା ଫାବଡ଼ା ଟୋ। ଓମ୍ ଆବଡ଼ା ଖାବଡ଼ା ଫାବଡ଼ା ଫାବଡ଼ା ଟୋ। ଓମ୍ ଆବଡ଼ା ଖାବଡ଼ା ଫାବଡ଼ା ଟୋ। ଦେଖନ୍ତୁ, ଦେଖନ୍ତୁ, ଟିଫିନ ଡବା ବି ଗାୟବ ହେଇଗଲା। ଦେଖନ୍ତୁ ସମସ୍ତେ।
ଏ ଯାଦୁଗରଟା ସବୁ ଜିନିଷ କେମିତି ଗାୟବ କରିଦଉଛି, ମତେ ଟିକେ ଶିଖେଇ ଦିଅନ୍ତାନି? ମୁଁ ଆମ ସ୍କୁଲ ସାର୍ଙ୍କୁ ଗାୟବ କରିଦିଅନ୍ତି। ସବୁବେଳେ ମତେ ଖାଲି ଗୋଟେ ବାଡଉଛନ୍ତି, ଦୁଷ୍ଟ ହଉଛୁ, ଦୁଷ୍ଟ ହଉଛୁ ବୋଲି।
ଅଙ୍କଲ, ବରା 5ଟା, ଆଳୁ ଚପ 5ଟା ଦେଲ।
ଏ ବୁଲା, ତୁ କିଆଡେ ଯାଇଥିଲୁ?
ଯୋଉ ଯାଦୁଗର ଆସିଛି, ମୁଁ ତା ଯାଦୁ ଦେଖିବା ପାଇଁ ଯାଇଥିଲି।
ବୋଇଲେ ବୁଲା, ତୁ କିଅଣ କିଅଣ ଦେଖିଲୁ ରେ?
ଅଙ୍କଲ, ଜାଣିଛ, ସେ ଯାଦୁଗରଟା ନା ଗୋଟେ ଗ୍ଲାସ ଆଣିଲା, ଗ୍ଲାସଟାକୁ ପାରା କରିଦେଲା ଆଉ ପାରାଟାକୁ ଗାୟବ କରିଦେଲା। ପୁଣି ଯାଦୁରେ ଗୋଟେ ଟିଫିନ ବକ୍ସରେ ମିଠା ନେଇ ଆସିଲା ଆଉ ସେ ଟିଫିନ ଡବାକୁ ବି ଗାୟବ କରିଦେଲା।
ଆୟୋ ରାମ, ସତ କହୁଛୁ କିଏ?
ହେ, ଏଇଟା ଗୋଟେ ଯାଦୁ? ଏଇଟାକୁ ଯାଦୁ କୁହନ୍ତି? ଏମିତିକା ଯାଦୁ ପୁରା ମୁଁ ଛୁଆଟି ବେଳୁ କରି ଆସୁଛି।
ବିଜୁ ଅଙ୍କଲ, ତମେ ବି ଯାଦୁ ଜାଣିଛ?
ଆଉ ମୁଁ ଯେମିତିକା ଯାଦୁ ଜାଣିଛି, ସେ ଯାଦୁ କରିବି ମୋ ସାମ୍ନାରେ କିଛି ନୁହଁ। ଦେଖୁ ଦେଖୁ ପୁରା ତାକୁ ଗାୟବ କରିଦେମି।
ଦେଖିବୁ କିରେ ବୁଲା, ତତେ କେମିତି ଏନେ ଗାୟବ କରିଦବ?
ନା ନା, ମତେ ଗାୟବ କରନି। ଅଙ୍କଲ, ମତେ ଟିକେ ଗାୟବ କରିବା ଯାଦୁ ଶିଖେଇ ଦଉନ।
ଏ ଏମିତି କେମିତି ଖାଲିଟାରେ ଯାଦୁ ଶିଖେଇଦେବି? ନା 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 ନା, ତୁ ଘରକୁ ଯା, 500 ଟଙ୍କା ନେଇକି ଆସିବୁ, ତାପରେ ଯାଇକି ମୁଁ ଶିଖେଇବି ନା।
ମତେ ପଇସା ମାଗୁଛନ୍ତି ନାଇଁ? ଏ ଗାୟବ କରିବା ଯାଦୁଟା ମୁଁ ଖାଲି ଶିଖିଯାଏ, ଆଗ ଏ ବିଜୁ ଅଙ୍କଲ, ରାଜୁ ଅଙ୍କଲକୁ ହିଁ ଗାୟବ କରିବି। ଏ ବୋଉ, 500 ଟଙ୍କା ଦେଲୁ, ମୁଁ ଟିକେ ଯାଦୁ ଶିଖିକି ଆସିବି।
କଣ ହେଲା? ତୁ ପୁରା ଏବେ 100 ଟଙ୍କା ନେଇଥିଲୁ ଯାଦୁ ଦେଖିବା ପାଇଁ, ଏବେ ପୁଣି 500 ଟଙ୍କା ମାଗୁଛୁ ଯାଦୁ ଶିଖିବା ପାଇଁ?
ବୋଉ, ଦେ ନା ମତେ, ପ୍ଲିଜ ପ୍ଲିଜ ବୋଉ, ପ୍ଲିଜ, ମୋ ସୁନା ବୋଉଟା, ମୋ ଗେଲୁ ବୋଉଟା, ପ୍ଲିଜ।
ନା ନା, ଏତେ ଟଙ୍କା ଦେଲେ ବାପା ରାଗିବେ।
ବୋଉଲୋ, ମୁଁ ଆଉ ଦୁଷ୍ଟ ହେବିନି, ସୁନା ପିଲା ହେଇ ରହିବି, ତୋର ସବୁ କଥା ମାନିବି। ପ୍ଲିଜ ବୋଉ, ପ୍ଲିଜ, ମତେ ପଇସା ଦେ ନା ବୋଉ, ପ୍ଲିଜ।
ତୁ ତ ସବୁବେଳେ ଏମିତି କହିକି ମୋଠୁ ପଇସା ନେଇଯାଉଛୁ, ଆଉ ତୋ ବାପାଙ୍କଠୁ ମୁଁ ଗାଳି ଖାଉଛି। ହଉ ରହ, ଦଉଛି।
ଅଙ୍କଲ, ମୁଁ ପଇସା ନେଇ ଆସିଲି, ଏବେ ମତେ ଯାଦୁ ଶିଖେଇ ଦିଅ।
ବୋଇଲେ ବୁଲା, ଟିକେ ରହରେ, ଏମିତି ତରବର କିଅଣ ପାଇଁ ହଉଛୁ ଏ? ସେ 500 ଟଙ୍କାଟାକୁ ନେଇ ଫାଷ୍ଟ ଫୁଡ ଦୋକାନକୁ ଯା, ଆଉ ଦିଟା ଚିକେନ ରୋଲ ଆଉ ଦିଟା ଚାଉମିନ ନେଇକି ଆରେ।
ଆଉ ଶୁଣେ, ଚିକେନ ପକୋଡାଟା ବି ନେଇକି ଆସିଥିବୁ। ତୁ ନେଇକି ଆସିଲା ପରେ ଆଉ ମୁଁ ତତେ ଗାୟବ କରିବା ଯାଦୁଟା ଶିଖେଇଦେବି ଆଉ।
ହଉ, ଆଣୁଛି। ଅଙ୍କଲ, ମୁଁ ସବୁ ନେଇ ଆସିଛି।
ହଉ ହଉ ହଉ, ତୁ ସେଠି ବସ ଆଉ ଦେଖ କେମିତି ଜିନିଷ ପତ୍ର ମୁଁ ଗାୟବ କରିକି ଦେଖଉଛି।
ବୋଇଲେ ବୁଲା, ଚିକେନ ପକୋଡା, ରୋଲ, ଚାଉମିନ ସବୁ କେମିତି ଗାୟବ ହେଲା ଦେଖିଲୁ ତ ରେ?
ଆରେ ବୁଲା, ଏ ଗାୟବ କରିବା ଯାଦୁଟା ଶିଖିଲୁଟି? କେମିତି ସଙ୍ଗେ ସଙ୍ଗେ ସବୁ ଗାୟବ ହେଇଗଲା। ଏବେ ଯା, ଘରକୁ ପଳା।
ଆରେ ରାଜୁ, ବିଜୁ, ଏଇ ସବୁ ପକୋଡ଼ା, ରୋଲ, ଚାଉମିନ ପଇସା ଦିଅ।
କୋଉ ପଇସା ମାଗୁଛୁ ହେ ଭାଇନା? ଆମେ ତ କିଛି ଆଣିନୁ।
କଣ ହେଲା, କିଛି ଆଣିନ? ଏଇ ସବୁ ଚାଉମିନ, ରୋଲ ସବୁ କୋଉଠୁ ଖାଇଲ ତାହେଲେ? ସେଇ ପଇସା ଦିଅ।
ଏ ଭାଇ, ତମର ସବୁ ଜବରଦସ୍ତିଆ କଥା କିସ? ତମଠୁ ପୁରା ବୁଲା ଆଣିଥିଲା ଏସବୁ।
ଅଙ୍କଲ, ତମେ ମତେ ବୋକା ବନଉଥିଲ ନାଇଁ? ମୁଁ କଣ କରିଛି ଜାଣିଛ? ଅଙ୍କଲ, ରାଜୁ ଅଙ୍କଲ, ବିଜୁ ଅଙ୍କଲ କହିଲେ chicken pakora full plate, chicken roll ଆଉ ଚାଉମିନ ଦିଅ। ସେମାନେ ରାମ ଅଙ୍କଲ ଦୋକାନରେ ବସିଛନ୍ତି, ସେଇଠିକି ଆସି ପଇସା ନେଇଯିବ।
କି ମାରାତ୍ମକ ଛୁଆଟା କିରେ, ସବୁଠେ ତ ଆମକୁ ଫସେଇଲା ଆଉ।
ହଁ ହଉ, ଖାଇ ତ ସାଇଲେଣି। ହଉ ଭାଇ, ଆଉ ମୁଁ ଦେଇ ଦଉଛି ପଇସାଟା ଆଉ। ଏ ମୋ ପଇସା କୁଆଡେ ଗଲା? ଏ ରାଜୁ, ମୋ ପଇସା କାହିଁ ମିଳୁନାହିଁ? ତୁ ଦେଇ ଦେଇଥା।
ବୋଇଲେ ବିଜୁ, ମୋ ପଇସା ବି ମିଳୁନି ରେ।
ତମ ଦି ଜଣ ପାଖରେ ପଇସା ନାହିଁ ଆଉ ଖାଇବା ଅର୍ଡର କରୁଛ ନାଇଁ? ରୁହ, ତମକୁ ଦଉଛି ଏବେ ମୁଁ।
ବୋଇଲେ ବିଜୁ, ମୋ ପକେଟରୁ ପଇସା କୁଆଡେ ଗଲା ରେ?
ମୁଁ ବି ବୁଝିପାରୁନି ମୋ ପକେଟରୁ ପଇସା କୁଆଡେ ଗାୟବ ହେଇଗଲା।
ଅଙ୍କଲ, ତମ ପଇସା ଏଇଠି, ତମ ପଇସାକୁ ମୁଁ ଗାୟବ କରିଥିଲି।
ମତେ ବୋକା ବନଉଥିଲ ନାଇଁ? ଏବେ ନାମ ନିଅ, ନାମ ନିଅ, ନାମ ନିଅ।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।